ପୋଖରୀରେ ମରି ଭାସୁଛନ୍ତି ପୁଳା ପୁଳା ମାଛ। କଟକ ମହାନଗର ନିଗମ ନିକଟରେ ଥିବା ଏକ ପୋଖରୀରେ ଏହି ମାଛ ସବୁ ମରି ଭାସୁଥିବାର ଦେଖିବାକୁ ମିଳିଛି। ପୋଖରୀର ରକ୍ଷଣାବେକ୍ଷଣ ମହାନଗର ନିଗମ ଅଧୀନରେ ଯାଉଛି, ତେଣୁ ଏତେ ପରିମାଣର ମାଛ କେମିତି ମରିଲେ ତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ପୋଖରୀ ପାଣିରେ କେହି ବିଷ ପକାଇ ଦେଇଥିବା କିମ୍ବା ପୋଖରୀ ପାଣି ପ୍ରଦୂଷିତ ହୋଇଥିବାରୁ ମାଛ ସବୁ ମରିଯାଉଥିବା ଅନୁମାନ କରାଯାଉଛି। କିନ୍ତୁ ସିଏମ୍ସିର ଦାୟିତ୍ୱହୀନତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ପୋଖରୀରେ ମରି ଭାସୁଛନ୍ତି ପୁଳା ପୁଳା ମାଛ। କଟକ ମହାନଗର ନିଗମ ନିକଟରେ ଥିବା ଏକ ପୋଖରୀରେ ଏହି ମାଛ ସବୁ ମରି ଭାସୁଥିବାର ଦେଖିବାକୁ ମିଳିଛି। ପୋଖରୀର ରକ୍ଷଣାବେକ୍ଷଣ ମହାନଗର ନିଗମ ଅଧୀନରେ ଯାଉଛି, ତେଣୁ ଏତେ ପରିମାଣର ମାଛ କେମିତି ମରିଲେ ତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ପୋଖରୀ ପାଣିରେ କେହି ବିଷ ପକାଇ ଦେଇଥିବା କିମ୍ବା ପୋଖରୀ ପାଣି ପ୍ରଦୂଷିତ ହୋଇଥିବାରୁ ମାଛ ସବୁ ମରିଯାଉଥିବା ଅନୁମାନ କରାଯାଉଛି। କିନ୍ତୁ ସିଏମ୍ସିର ଦାୟିତ୍ୱହୀନତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ।